ନମସ୍କାର। ସାମାଜିକ ଅନୁଷ୍ଠାନ ଜୟରାଷ୍ଟ୍ର ପକ୍ଷରୁ ପବିତ୍ର ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସ୍ଥାନୀୟ କୋର ଗ୍ରାମର ଶ୍ରୀ ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଅନୁଷ୍ଠାନର ଉପଦେଷ୍ଟା ପତିତପାବନ ଲେଙ୍କାଙ୍କ ପୌରୋହିତ୍ୟରେ ରାଷ୍ଟ୍ର ମଙ୍ଗଳ ହୋମ, ଧ୍ୱଜା ପୂଜନ, ଗୋମାତା ପୂଜନ ଓ ପୁଷ୍ପାଞ୍ଜଳି ପ୍ରଭୃତି ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଗ୍ରାମବାସୀ ଓ ଅନୁଷ୍ଠାନର ସଦସ୍ୟମାନଙ୍କ ମିଳିତ ଉଦ୍ୟମରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ହିନ୍ଦୁ ନବବର୍ଷ ସମ୍ପର୍କରେ ଆଲୋଚନା କରିଥିଲେ। ପାଶ୍ଚାତ୍ୟ ସଂସ୍କୃତିର ମୋହରେ ପଡ଼ିଥିବା ଭାରତୀୟ ଯୁବ ସମାଜ ନିଜ ଧର୍ମ, ପରମ୍ପରା ଓ ସାଂସ୍କୃତିକ ବୈଭବକୁ ଭୁଲିଯିବା ଉଚିତ ନୁହେଁ ବୋଲି ଉପସ୍ଥିତ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଥିଲେ। ମଳୟ କୁମାର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ପୂଜା କାର୍ଯ୍ୟରେ ମନ୍ଦିର ପରିଚାଳନା କମିଟି ସଦସ୍ୟ ସୀତାକାନ୍ତ ଜେନା, ଡକ୍ଟର ରାଜେନ୍ଦ୍ର କୁମାର ବରାଳ, ଡକ୍ଟର ବୀରେନ୍ଦ୍ର କୁମାର ଦାସ, ପ୍ରବୋଧକ କୁମାର ପଣ୍ଡା, ସରୋଜକାନ୍ତ ଜେନା ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ସୀତାକାନ୍ତ। ମୁଁ ଏଇ ଜଗନ୍ନାଥ ମନ୍ଦିରର ପରିଚାଳନା ଦାୟିତ୍ୱରେ ଅଛି।
ଆଜ୍ଞା, ଆଜି ପବିତ୍ର ହିନ୍ଦୁ ନବବର୍ଷ ଜୟ ରାଷ୍ଟ୍ର ପକ୍ଷରୁ ଆଜି ପାଳନ କରାହେଇଛି। ଆପଣ କ'ଣ କାର୍ଯ୍ୟକ୍ରମ କରାଗଲା?
ଆଜି ଏ ଜୟରାଷ୍ଟ୍ର ତରଫରୁ ଆଜି ହିନ୍ଦୁ ନବବର୍ଷ ପାଳନ କରାଯାଇଛି। ଏଠାରେ ହୋମଯଜ୍ଞ ପ୍ଲସ୍ ଆମର ଗୋପୂଜନ କରାଗଲା। ଏ ହିନ୍ଦୁ ଜୟରାଷ୍ଟ୍ର ତରଫରୁ ଏସବୁ କାମ ଆଜି କରାଗଲା।
ଆପଣ
ବହୁତ ବାବୁମାନେ ବି ଆସିଛନ୍ତି ଆମର କେନ୍ଦ୍ରାପଡ଼ାରୁ, ସେମାନେ
ଓ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଛନ୍ତି।
ବହୁତ ବ୍ୟକ୍ତି ଯୋଗ ଦେଇଥିଲେ। କେତେ ଜଣ ଡାକ୍ତର ଆସିଥିଲେ, ଆଉ କେତେ ଜଣ ଇଞ୍ଜିନିୟର, ଆମର ସାମ୍ବାଦିକ ଗ୍ରୁପ ମଧ୍ୟ।
ଆଜ୍ଞା, ଆପଣ ଅନୁରୋଧ କରିବେ ସମସ୍ତେ ପାଳନ କରନ୍ତୁ ପ୍ରତିବର୍ଷ।
ହଁ, ମୁଁ ତ ଅନୁରୋଧ କରୁଛି ସମସ୍ତେ ଏମିତି ଏ ହିନ୍ଦୁ ନବବର୍ଷ ପାଳନ କରନ୍ତୁ। ଏଇ ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦ ତିଥିରେ ଏ ହିନ୍ଦୁ ନବବର୍ଷ ସମସ୍ତେ ପାଳନ କରିବା ଉଚିତ, ସମସ୍ତେ ପାଳନ କରିବା ଉଚିତ।
ଶୁକ୍ଳପକ୍ଷ।
ଏମିତି ପ୍ରତିବର୍ଷ ଏମିତି ଚାଲୁ।
ଠିକ୍ ଅଛି, thank you. ଟିକେ ଆପଣ ନାଁ କୁହନ୍ତୁ।
ନହେଲେ କାଟିକି ମୋ ନାଁ ହେଉଛି ପତିତପାବନ ଲେଙ୍କା।
ଆଜ୍ଞା, ଆଜି କ'ଣ କାର୍ଯ୍ୟକ୍ରମଟି ହେଉଥିଲା?
ଆଜି ଜୟରାଷ୍ଟ୍ର ପରିବାର ତରଫରୁ କୋର ଜଗନ୍ନାଥ ମନ୍ଦିରରେ ଜଗତର କଲ୍ୟାଣ ପାଇଁ ଜୟରାଷ୍ଟ୍ର ସମିତି ତରଫରୁ ହୋମ ଯଜ୍ଞ ଅନୁଷ୍ଠିତ ହେଉଥିଲା।
ଆଜି ପବିତ୍ର ହିନ୍ଦୁ ନବବର୍ଷ, ସେ ସମ୍ପର୍କରେ କ'ଣ କହିବେ?
ଆଜି ପବିତ୍ର ହିନ୍ଦୁ ନବବର୍ଷ। ଏଇ ନବବର୍ଷରେ ସମଗ୍ର ଆମ ଭାରତବାସୀଙ୍କୁ ଅନୁରୋଧ କରିବି, ସେମାନେ ପାଶ୍ଚାତ୍ୟ ସଂସ୍କୃତି ଆପଣାନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ପାଶ୍ଚାତ୍ୟ ସଂସ୍କୃତି ସାଙ୍ଗରେ ଆମ ଦେଶୀ ସଂସ୍କୃତିକୁ ଭୁଲି ନ ଯିବା ପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛୁ ଜୟରାଷ୍ଟ୍ର ପରିବାର ତରଫରୁ।